ଉମାଶଙ୍କର ପାଣିଗ୍ରାହୀ, ଯାହାକୁ ଶଙ୍କର ବୋଲି ଜାଣନ୍ତି, ଶଙ୍କର ଓମ୍ ଶରଣ, ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ କରୁ।
ସେ ଯୋଉ ତାର ୱେବସାଇଟକୁ ଡିଲିଟ୍ କରିବେ ତାର?
ଅଲରେଡି ଆମେ ତାହା ଡିଲିଟ୍ କରିସାରିଲୁଣି।
ଏ ଶଙ୍କରା ଭାଇଙ୍କ ଜନ୍ମ କ'ଣ କଣ୍ଟ୍ରୋଭର୍ସି ପାଇଁ? ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ଆସିଛି ଗୋଟେ କଳ୍ପନା ଆଉ ଛଟପଟ ହେଇଥିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ ସହିତ ଟିକେ କୁସ୍ତି କସରତ କରିଦିଅନ୍ତୁ। ବେଲକୁ ତ ପରେ ପିଟିବା, କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ ବଟନ ସହିତ ଟିକେ ମାରପିଟ କରିନେବା, ନଚେତ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ। ଆପଣମାନେ ତ ସମସ୍ତେ ଇଣ୍ଟ୍ରୋ ଦେଖି ବୁଝି ସାରିଥିବେ, କିନ୍ତୁ ଗୋଟାଏ ଲୋକ ମୁଁ ବୁଝିପାରୁନଥିଲି ଶଙ୍କରା କିଏ। ଆପଣ ବିଶ୍ୱାସ କରିନି, 5 ଥର 7 ଥର ପାଖାପାଖି ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଛି ଶଙ୍କରା, ଶଙ୍କରା, ଶଙ୍କରା। ଯେତେବେଳେ 20-22ଟା ଭିଡ଼ିଓ ସ୍କ୍ରଲ୍ କଲି, ସ୍କ୍ରଲ୍ କଲା ପରେ ଶଙ୍କରା ଭାଇ ସାମ୍ନାକୁ ଆସିଲେ। ଆଉ ଶଙ୍କରା ଭାଇ ବି ତାଙ୍କର ରିପ୍ଲାଏରେ କ'ଣ ରଖିଛନ୍ତି, ଭିଡ଼ିଓରେ ପୁରା ଆଗକୁ ଯାଇ ଦେଖିବା। ଜବରଦସ୍ତ ରିପ୍ଲାଏ ଦେଇଛନ୍ତି ଶଙ୍କରା ଭାଇ ଆମର। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ପଛଆଡ଼ୁ କେଞ୍ଚିକି ଆରମ୍ଭ କରିବା।
ନେ କିଳା, ନେ କିଳା, ନେ କିଳା, ନେ କିଳା, କିଳା ନେଇକି କେମିତି ବାହାର କରିବୁ? କର, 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 ଶଙ୍କରା କର, ଶଙ୍କରା କର, ଶଙ୍କରା କର।
ମୋନାଲିସା ମ୍ୟାଡ଼ାମ, ଆପଣ ତ କହୁଛନ୍ତି ଶଙ୍କରା କର, ଶଙ୍କରା କର, ଶଙ୍କରା କର, ଶଙ୍କରା କର। ହେଲେ ସେ ଭାଇ ତ, ଭାଇଙ୍କ କ୍ଲିପରେ ଟିକେ ନଜର ପକେଇବା, ତାପରେ ଆଗକୁ ବଢିବା।
କର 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 କହି ଚାଲିଛ। ଛୋଟିଆ ମେସିନଟେ ମୋର, ଯଦି ହେଇପାରିବ ସେଇ ମାସକୁ ଥରେ।
ଏ ଶଙ୍କରା ଭାଇଙ୍କ କଥାରୁ ବି କ୍ଲିୟର ହେଲାନି ମ। ଭିଡ଼ିଓ ଶେଷ ହେବା ପୂର୍ବରୁ ବୋଧ ହୁଏ ଜଣା ପଡିଯିବ।
ଶଙ୍କରା, ତୋର ସାହସ କେମିତି ହେଲା ମିଡିଆ ହାଉସକୁ ବେଶ୍ୟାଙ୍କ ସହିତ ତୁଳନା କରିବା? ତତେ ଟିକେ ଲଜ୍ଜା ଲାଗୁନି?
ମିଡିଆ ହାଉସ ମାନେ ଚତୁର୍ଥ ସ୍ତମ୍ଭ, I mean fourth pillar. Media ହାଉସକୁ ଅପମାନ? ନା ନା, ଆଉ ସହି ହବନି। ନା, ସହି ନହେଲେ ବି କହିହବନି, କାରଣ କଥାଟା କ'ଣ କ୍ଲିୟର ଜଣା ପଡିନି ନା। କିନ୍ତୁ ବିଗତ କିଛି ଦିନରେ ଶଙ୍କରା ଭାଇଙ୍କର ଗୋଟେ ଭିଡ଼ିଓ ସାମ୍ନାକୁ ଆସିଥିଲା। କିନ୍ତୁ ସେଇ ଭିଡ଼ିଓରେ ମୁଁ ଦେଖିବାକୁ ପାଇଲି ଶଙ୍କରା ଭାଇ ସବୁ ଜିଲ୍ଲାର ଝିଅଙ୍କୁ ନେଇ ଗୋଟେ ଗୀତଟେ କରିଥିଲେ। ଏ ଗୀତ ବହୁତ କଣ୍ଟ୍ରୋଭର୍ସିରେ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ।
ବାଲେଶ୍ୱର ଝିଅ ପାଇ ଟଙ୍କ ପରି, ଯାଜପୁର ବିଛୁଆତି ପାଇ ମନ, ଯାଜପୁର ବିଛୁଆତି। ଭଦ୍ରକ ଝିଅ ଠିଆ ପନି କିଲୋ, କେନ୍ଦୁଝର ଗୁଆ କାଠି। ଢେଙ୍କାନାଳ ଝିଅ ବଣ ବିଛୁଆତି, ଅନୁଗୁଳ ହାଣ୍ଡି ଖାଇ ଭାଇ ନରେ, ଅନୁଗୁଳ ହାଣ୍ଡି ଖାଇ। କୋରାପୁଟ ଝିଅ ଗଞ୍ଜେଇ ମାରନ୍ତି, ବୌଦ୍ଧ ଝିଅ ଜର୍ସି ଗାଇ।
ମଣିଷକୁ ଏଠି ନ୍ୟାୟ ମିଳୁନି, ଜେଲ ଭିତରେ ହୁଅନ୍ତି ପୋକ। ତୁ କଣ ପାଳର ଲୋକ?
ଯେ ଓଡ଼ିଶାର ସବୁ ଜିଲ୍ଲାର ମା ଭଉଣୀଙ୍କ ଚରିତ୍ର ସଂହାର କରିଥିଲେ ଆଉ ମାମୁଁ ଘର ଆଡେ ନିମନ୍ତ୍ରଣ ହେଇ ବୁଲିବା ପାଇଁ ବି ଯାଇଥିଲେ। କିନ୍ତୁ ଆଜି ଇଏ ପ୍ରକାର କଣ୍ଟ୍ରୋଭର୍ସି କଣ ପାଇଁ, ସେଟା ଭିଡ଼ିଓରେ ଆଗକୁ ଯାଇ ଜାଣିବା। ଏ ଶଙ୍କରା ଭାଇଙ୍କ ଜନ୍ମ କଣ କଣ୍ଟ୍ରୋଭର୍ସି ପାଇଁ?
ଶଙ୍କରାର କାମ କଣ? ସବୁବେଳେ ଶଙ୍କରା ନୀତି କରିବ। ଅନ୍ଧଭକ୍ତ ଏଠି ପାଇଲ କଣ, ପାଇଲ କଣ, ପାଇଲ କଣ ହଉଛି? ତୁ ପାଇଲୁ କଣ? ତୁ କୋଉ ଭକ୍ତରେ ଗଣା? ତୁ ଯାହା ପାଇଁ ଗୀତ ଗାଉଛୁ, କେତେ ଟଙ୍କା ନଉଛୁ ସେମାନଙ୍କ ପାଖରୁ?
ତୁ ଝାଟିଆଟା କିରେ?
ଓହୋ, ତାହେଲେ କଥାଟା ଏଠି। ତାହେଲେ ଅନ୍ଧଭକ୍ତ କଣ ଗୋଟେ ଗୀତଟେ ମାର୍କେଟକୁ ଆସିଛି ଏଇ ଶଙ୍କରା ଭାଇଙ୍କର, ପୁଣି ସେଇ ଗୀତକୁ ନେଇ କଣ୍ଟ୍ରୋଭର୍ସି। ବାহ ବାହ ବାହ! ଆଚ୍ଛା ମ୍ୟାଡାମ, ଆପଣଙ୍କ କହିବା କଥା ଶଙ୍କରା ଭାଇ ଗୀତ ପାଇଁ କୌଣସି ଦଳ ଠାରୁ ପଇସା ଲେଖାଉଛନ୍ତି?
ବହୁବାର, ବହୁବାର।
ଆଉ ଯଦି ସତ, ତାହେଲେ ଆମର ଗୋଟେ ତଦନ୍ତ ହେଇଯାଉ।
You are right, bro.
Media ହାଉସକୁ ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ ବୋଲି କୁହାଯାଏ। ଗୋଟେ ମିଡିଆ ଗୋଟେ ଲୋକ ପାଖରେ ତା ଜୀବନକୁ ଖାତିର ନ କରି ଭୋକ ଉପାସରେ ଯେତେବେଳେ ବାତ୍ୟା ହଉଥାଏ ଓଡ଼ିଶା କିମ୍ବା ଓଡ଼ିଶା ବାହାର କିମ୍ବା ଯାହା ବି ଘଟଣା ଦୁର୍ଘଟଣା, ସବୁବେଳେ ଏଇ ମିଡିଆ ହାଉସ ତା ଜୀବନକୁ ପାଣି ଛଡେଇ ଦେଇକି ଯାଇକି ପହଞ୍ଚିଛି।
तेजस्वी लोग हैं हमारे पास, कितने शानदार विचार रखते हैं।
ଏ କଥାଟା ସତ ଯେ ମ୍ୟାଡାମ, ହେଲେ ସବୁ ମିଡିଆ କଣ ସମାନ ଅଛନ୍ତି? I mean, ଆପଣଙ୍କ ଭାଷାରେ ବାତ୍ୟା, ବନ୍ୟା ଆଉ ଲୋକମାନଙ୍କର ଦରକାରୀ ନ୍ୟୁଜ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି? ଏମିତି କିଛି ମିଡିଆ ହାଉସ ଅଛନ୍ତି, ଯାହା ଦେଖେଇବା କଥା ନ ଦେଖେଇ ଯାହା ନ ଦେଖେଇବା କଥା ଦେଖଉଥିବେ ଯଦି, I mean Odisha Sunny Leone, Baiya Bhoja, ଟୁଙ୍ଗୁରୁ, ଏଇଭଳି ନ୍ୟୁଜ କଣ ଓଡ଼ିଶା ଲୋକଙ୍କ ପାଖରେ ବା ଘରେ ଘରେ ପହଞ୍ଚିବା ନିହାତି ଦରକାର କି? ନା ଏଇଟା କେବଳ ଟିଆରପି ପାଇଁ କରାଯାଉଛି?
ये बड़ी अच्छी बात कही है।
ଶଙ୍କରା, ତୋର ସାହସ କେମିତି ହେଲା ମିଡିଆ ହାଉସକୁ ବେଶ୍ୟାଙ୍କ ସହିତ ତୁଳନା କରିବା? ତତେ ଟିକେ ଲଜ୍ଜା ଲାଗୁନି? ତୁ ଗୀତ ଗାଉଛୁ, କାହାକୁ ମାମୁଁ କୁହାଯାଏ ରେ? ଆରେ, କାହାକୁ ମାମୁଁ କୁହାଯାଏ? ମାମୁଁ କେବଳ କୁହାଯାଏ ପୋଲିସ ମାନଙ୍କୁ। ତୁ ଏଠି ମାମୁଁ କାହାକୁ କହୁଛୁ? କାଳିଆ ମାମୁଁ କିଏ? ଜଗତନାଥ ଜଗନ୍ନାଥଙ୍କୁ ତୁ ଏଠି ଅପମାନ କରୁଛୁ। କାଳିଆ ମାମୁଁ କିଏ?
साले को बम से उड़ा दूंगा, एक बार हाथ में आ जाए तो।
ମ୍ୟାଡ଼ାମ, ସେ ଗୀତ ତ ମୁଁ ଶୁଣିନି। ତେଣୁ ଜଗନ୍ନାଥଙ୍କ କଥା ଉଠିଲାଣି ଯେତେବେଳେ, ସେ ଗୀତ ମୁଁ ନିହାତି ଶୁଣିବି। ଯଦି ସେ ଗୀତରେ ସେମିତି କିଛି ସ୍ପଷ୍ଟ ହୁଏ, I mean ଜଗନ୍ନାଥଙ୍କୁ ନେଇକି, ତାହେଲେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ଆପଣମାନେ ସମସ୍ତେ ଦାବି ରଖିବେ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ।
You are right, bro.
ତାପରେ ନିଜକୁ ନିଜେ ଗୋଟେ ରିଲ୍ ବନେଇ ହଉଛି ମୋର ଲୋକପ୍ରିୟତା ଏ ଗୀତ ପାଇବ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏ ଗୀତ ଚାଲିବ। ଆରେ ବାବୁ, ନେମ୍ ଫେମ୍ କମେଇବାର ଅଛି, କିଛି ଭଲ କାମ କର, ଭଲ ଗୀତ ଲେଖ, ମିଡିଆ ହାଉସକୁ ଏମିତି ବଦନାମ କରନି। ଆଉ ତାପରେ ମୁଁ ସବୁ ମିଡିଆ ହାଉସକୁ ଆଜ୍ଞା ପଚାରୁଛି, ମୁଁ ବହୁତ ସେମାନଙ୍କୁ ସମ୍ମାନ ଦିଏ, ମୁଁ ପଚାରୁଛି ଆଜ୍ଞା, ଆପଣ କଣ ଗୋଟେ ମା ପେଟରୁ ଜନ୍ମ ନୁହନ୍ତି ମିଡିଆ ହାଉସ ମାନେ? ସେ ଆପଣଙ୍କୁ ବେଶ୍ୟା ସହିତ ତୁଳନା କରୁଛି, ଆପଣ ଚୁପଚାପ ହେଇକି ବସୁଛନ୍ତି। ଆପଣଙ୍କ ରକ୍ତ ଗରମ ହେଇଯାଉନି ଏଗୁଡ଼ା ଶୁଣିଲେ?
ଆପଣ ଶଙ୍କରା ଭାଇକୁ ପଚାରୁଛନ୍ତି ସେ ଜଗନ୍ନାଥଙ୍କୁ ଅସମ୍ମାନ କଲେ ନା ମିଡିଆ ହାଉସର ଏକତା ଜାଣିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ଶଙ୍କର, ମୁଁ ତତେ କହିଦଉଛି, ସାରା ମିଡିଆ ହାଉସ ତରଫରୁ ତୋ ନାଁରେ ସଙ୍ଗୀନ ଅଭିଯୋଗ ଯିବ। ସେତେବେଳେ ଯୋଉ ଅନ୍ଧଭକ୍ତ କଣ ପାଇଲ କଣ ପାଇଲ, ମୁଁ ସେଇ ଗୀତଟା ତତେ କହିବି। ନେ ଏଥର କିଳା, ନେ କିଳା, ନେ କିଳା, ନେ କିଳା, ନେ କିଳା, କିଳା ନେଇକି କେମିତି ବାହାର କରିବୁ? କର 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 ଶଙ୍କରା, କର ଶଙ୍କରା, କର ଶଙ୍କରା, କର।
ଓହୋ, ଶଙ୍କରା ଭାଇ ତାହେଲେ କିଳା ନେବେ। ହଉ, ଓଡ଼ିଶାବାସୀ ସମୟ ଅପେକ୍ଷାରେ ରହିଲେ।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଜିନିଷ
ୱିଦିନ୍ 2 ଡେଜ୍ ଆମେ ସେ ତାଙ୍କୁ ଧରିଥିଲୁ, ବାଲେଶ୍ୱରରୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ କରୁଛୁ।
ନା, ମହିଳାଙ୍କୁ ଅସମ୍ମାନ କଥା ନୁହେଁ। କଥା ହଉଛି କଣ କି, ଯେତେବେଳେ ଗୋଟେ ଆସେ ସ୍ୱାଭିମାନ ଉପରକୁ ପ୍ରଶ୍ନ ଆସେ, ସେତେବେଳେ ମାନେ କ୍ରୋଧଟା ଆଉ ସମ୍ଭାଳି ହୁଏନି। ତେଣୁ କ୍ରୋଧବଶତଃ ଯୋଉ ଓଟିଭି ନ୍ୟୁଜ୍ର ଯୋଉ ପୁରୁଣା ନ୍ୟୁଜ୍ଟା ଗୋଟେ ଥିଲା, ମାଛ ମାର୍କେଟରେ ମାଛ ଚୋରି, ତାକୁ ନେଇକି ମୁଁ ନ୍ୟୁଜ୍ କରିଥିଲି, ଯୋଉଥିପାଇଁ ତାଙ୍କୁ ମଧ୍ୟ ବହୁତ ବାଧିଛି। ଆଉ ସେଥିପାଇଁ ମୁଁ ମାନେ ଏଇଟା ରାଗ ବଳରେ ମାନେ ମୋତେ ଯେତେବେଳେ ଅପମାନ କରାଗଲା ମିଡ଼ିଆରେ, ତ ମୁଁ ସେଇଟା ନିଜର ରାଗ ଆଉ ସମ୍ଭାଳି ପାରିଲିନି। ସେଥିପାଇଁ ମୁଁ ଏଇ ପ୍ରକାର ନ୍ୟୁଜ୍ଟା କରିଥିଲି। ସେଥିପାଇଁ ମୁଁ ବି ଦୁଃଖିତ, ତାଙ୍କର ବି ବହୁତ ସମ୍ମାନ ହାନି ହେଇଛି। ସେ ମୋର ବଡ଼ ଭଉଣୀ ଭଳିଆ, ସିଏ ଅଲଗା ପାର୍ଟିରେ ହେଲେ ବି ଆଉ ମୁଁ କ'ଣ କରିବି, ନିଜ କ୍ରୋଧକୁ ସମ୍ଭାଳି ପାରିଲିନି। ହଁ, ମୁଁ ନିଜକୁ ଆପୋଲୋଜାଇଜ୍ କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଜିନିଷ କରିବି।
ତମ ମୁହଁ ଲଜ୍ଜା ସରମ କିଛି ନାହିଁ।
ହାରାସମେଣ୍ଟ, ସାଇବର ବୁଲିଂ ଆଉ ଅଶ୍ଳୀଳ ଇଙ୍ଗିତ ଭାଷାରେ ଯୋଉ ଆମର ରୋଷ୍ଟିଂ କରୁଛନ୍ତି ଗୋଟେ ଚ୍ୟାନେଲ ପିଟିସି ଓଡ଼ିଶା, ସେଥିରେ ଯିଏ ଲୋକ ଥିଲେ ଉମାଶଙ୍କର ପାଣିଗ୍ରାହୀ, ଯାହାକୁ ଶଙ୍କର ବୋଲି ଜାଣନ୍ତି, ଶଙ୍କର ଓମ୍ ଶରଣ, ଯିଏ ଏଭଳି ଭାବରେ ଗୋଟେ ନାରୀଙ୍କୁ ଖରାପ ଭାଷା, ଭଲଗର, ଅବସିନ୍ ଭାଷାରେ ତାଙ୍କୁ ସୋସିଆଲ ମିଡ଼ିଆରେ ରୋଷ୍ଟ କରିଥିଲେ, ଯୋଉଟାକି ଯାହା ପାଇଁ କମ୍ପ୍ଲେନେଣ୍ଟ ଆମ ପାଖରେ ପହଞ୍ଚିଥିଲେ। ଆଉ ୱିଦିନ୍ 2 ଡେଜ୍ ଆମେ ସେ ତାଙ୍କୁ ଧରିଥିଲୁ, ବାଲେଶ୍ୱରରୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ କରୁଛୁ। ଭାବରେ IT act ଲାଗିକି ହେଇଛି। ଆମ ମହିଳା ଥାନାରେ ବି ମଧ୍ୟ ତାଙ୍କର କେସ୍ ଅଛି।
ସେ ଯୋଉ ତାର ୱେବସାଇଟକୁ ଡିଲିଟ୍ କରିବେ ତାର?
ଅଲରେଡି ଆମେ ତାହା ଡିଲିଟ୍ କରିସାରିଲୁଣି। ଆଉ ଆମେ ରିକ୍ୱେଷ୍ଟ କରିବି, ଯେତିକି ବି ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଅଛନ୍ତି, କାଇଣ୍ଡଲି ଏଭଳି ଅଶ୍ଳୀଳ ଇଙ୍ଗିତ words, derogatory words, obscene words, vulgar language against କୌଣସି ୱିମେନ୍ ଏଗେନଷ୍ଟରେ ଆପଣ ଲେଖନ୍ତୁ ନାହିଁ, ପୋଷ୍ଟ କରନ୍ତୁ ନାହିଁ।
ଆପଣମାନେ ଭଲ ଭାବେ ଜାଣିଥିବେ ଯେ ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ମିଡିଆ ହାଉସକୁ ପୁରେଇ ଦଉନଥିଲା ସେକ୍ରେଟାରିଏଟ ଭିତରେ। କିନ୍ତୁ ମୋହନ ସରକାର ଆସିଲା ବେଳେ ଆମେ ପ୍ରଥମେ ଏ ପଦକ୍ଷେପ ନେଲୁ ଯେ ମିଡିଆ ହାଉସ ସେକ୍ରେଟାରିଏଟ ଭିତରେ ପଶିବ, ସଚିବାଳୟ ଭିତରେ ପଶିବ ଏବଂ ସେମାନଙ୍କର ଅଧିକାର ଅଛି ପଶିବାର। ସେମାନେ ସବୁ ନ୍ୟୁଜ କେମିତି ଜଣେଇବେ ଲୋକ?
ହଁ ମ୍ୟାଡ଼ାମ, ଏକଥା ସତ, କାହିଁକି ନା କୋଉଠି ନା କୋଉଠି ନିଜର ଡର ନିଜକୁ ଖାଉଥିଲା, ଆଉ କ୍ଷମତା ଗଲା ପରେ ଏବେ ଛାନିଆ ପଶୁଛି। କାରଣ ଜନସାଧାରଣ ଏ ପର୍ଯ୍ୟନ୍ତ ଏ କଥାଟାକୁ ହୃଦୟଙ୍ଗମ କରିପାରୁନାହାନ୍ତି ଯେ କେତେ ବଙ୍କର ହାଉସ ଆଉ କେତେ ବଲେ ବଲେ ଢାବା ଲୋକଲୋଚନକୁ ଆସିପାରୁନଥିଲା। ଏ କ୍ଷମତା ଗଲା ପରେ ସବୁ ଧୀରେ ଧୀରେ ଆସିଲା। କାହା ପଇସାରେ ଏସବୁ ଚାଲିଥିଲା? ଜନସାଧାରଣଙ୍କ ପଇସା ନା ନିଜର ପୈତୃକ ସମ୍ପତ୍ତି? ଆଚ୍ଛା ଶଙ୍କରା ଭାଇ, କାହିଁ ସେ ନ୍ୟୁଜ୍ ଉପରେ କିଛି ଗୀତ ଆସିନି?
बात तो सही है।
ତାମାନେ ଏଥିରୁ ପ୍ରମାଣ ମିଳିଗଲା, I mean madam କହିଥିବା କଥା ସତ ନୁହେଁ ତ? ମାନେ କୌଣସି ଦଳ ଠାରୁ ପଇସା ଖାଇ ଏ ପ୍ରକାର ବିରୋଧୀ ଦଳ ବିଷୟରେ ଲୋକଙ୍କୁ ଉସ୍କେଇବା।
बंद करो, हाथ जोड़ के मैं।
ମ୍ୟାଡାମଙ୍କ କଥାକୁ ଆମେ ଏଇଠି ବ୍ରେକ୍ ଦେଇ ଆମେ ଟିକେ ଶଙ୍କର ଭାଇଙ୍କ କଥା ଉପରେ ନଜର ପକେଇବା।
ମାଛ ମାର୍କେଟରୁ ମାଛ ଚୋରି କରି ବନ୍ଧା ହୋଇଥିଲ ଦିନେ, ନାରୀ ନେତ୍ରୀ ବନ୍ଧା ହୋଇଥିଲ ଦିନେ, ଆଜି ସାଜି ଅଛ ବିଜେପି ନେତ୍ରୀ, ଲଜ୍ଜା ନାହିଁ ଟିକେ ମନେ। ଆଜି ମିଡିଆର ସମ୍ମାନ ଖୋଜୁଛ, ମିଡିଆଟା ଦରକାରୀ।
ନାରୀ ନେତ୍ରୀ ମିଡିଆଟା ଦରକାରୀ, ମିଡିଆ ନାମକୁ ବ୍ୟବହାର କରି ଦିନେ କରୁଥିଲ ଚୋରି। ଗୀତଟି ମୋର ବହୁତ ବାଧିଗଲା। ପାଇଲ କଣ ଅନ୍ଧଭକ୍ତ, ପାଇଲ କଣ? କର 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 କହି ଚାଲିଛ। ମୁଁ ଆଜ୍ଞା, ଆପଣ ହଉଛନ୍ତି ଆନ୍ଧ୍ରା ଚେଚିସ୍, ମୁଁ ପିକଅପ। ମୁଁ ପାରିବି ନାହିଁ ଥଳ ଦେଇକି, ମୁଁ ଏତେ ବି କରିପାରିବିନି। ଏତେ ଯଦି ଡିମାଣ୍ଡ କରିବ, ମୁଁ ଆଜ୍ଞା ଛୋଟିଆ ମେସିନ୍ ମୋର, ମୁଁ ଏତେ ପାରିବିନି। ଯଦି ହେଇପାରିବ, ସେଇ ମାସକୁ ଥରେ ଗୋଟେ ଲେଖାଏ କରିବି ଗୀତଟେ।
ଭାଇ, କବିତାଟା ଭଲ ହେଇଛି, କିନ୍ତୁ ସରକାର ବା ବଦଳିଗଲେ ଆଉ ବାବା କିଏ ଦବ? କାରଣ ଆପଣ ତ କଣ୍ଟ୍ରୋଭର୍ସି ପାଇଁ ଥାନାରେ ହାଜିରା ଦେଇ ଦେଇ ସଙ୍ଗୀତ ଜଗତରେ ଇତିହାସ ସୃଷ୍ଟି କରିଛନ୍ତି। ଆଉ ବାକି ରହିଲା, ସେ ମ୍ୟାଡାମ ଗୋଟେ କଣ କହୁଥିଲେ, ଅନ୍ଧଭକ୍ତ ପାଇଲ କଣ? ଭାଇ, ସେ ଗୀତଟା ତ ମୁଁ ଶୁଣିନି କି ସେ ଗୀତ ବିଷୟରେ ମୁଁ ଜାଣିନି, କିନ୍ତୁ ଆପଣଙ୍କ କଥାବାର୍ତ୍ତାରୁ ଜଣା ପଡିଛି ବୋଧ ହୁଏ ବର୍ତ୍ତମାନର ଶାସକ ଦଳକୁ ସପୋର୍ଟ କରୁଥିବା ଭୋଟରଙ୍କୁ ଆପଣ କିଛି ଆକ୍ଷେପ କରି କହିଛନ୍ତି। ଯଦି ମୋ କଥା ସତ ହେଇଥାଏ ଭାଇ, ଏଠି ଗୋଟେ କଥା କହି ରଖିବି, ମୁଁ କୌଣସି ଦଳିଆ ନୁହେଁ ଆଉ ରାଜନୀତିରେ ମୋର ଜ୍ଞାନ ଘରଟା ପୁରା ଶୂନ। ମାନେ ଦରକାର ପଡ଼ିଲେ ମାଇନସ ଆଡକୁ ପଳେଇବ, କିନ୍ତୁ ଶୂନରୁ ଅଧିକା ଆଗକୁ ବଢିବନି। ବିଜେପିକୁ ଯୋଉମାନେ ଭୋଟ ଦେଇଛନ୍ତି ସେମାନେ ଅନ୍ଧଭକ୍ତ। ତାହେଲେ ବିଗତ 25 ବର୍ଷ ହେଲା ଆଉ ବିଜେଡିକୁ ଯୋଉମାନେ ଭୋଟ ଦଉଥିଲେ ସେମାନଙ୍କୁ କଣ କହିବେ ଆପଣଙ୍କ ଭାଷାରେ? କଣା ଭକ୍ତ? ଭାଇ, ସବୁ ସରକାରରେ କିଛି ଭୁଲ ଥିବ। ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ସେମିତି ସବୁ ସରକାରରେ କିଛି ଭୁଲ ଥିବ, କିଛି ଠିକ ଥିବ। ସମସ୍ତଙ୍କର ଭୁଲ ଠିକ ମିଶିକି ଥିବ, ବୁଝିଲେ?
You are right, bro.
ମାନେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସମସ୍ତଙ୍କର କିଛି ଭଲ ଥିଲେ କିଛି ଖରାପ ବି ଥିବ। କିନ୍ତୁ ଆପଣ ପର୍ଟିକୁଲାର ଜଣଙ୍କୁ ଟାର୍ଗେଟ କରି, ଗୋଟେ ଦଳକୁ ଟାର୍ଗେଟ କରି କହୁଛନ୍ତି ମାନେ something is going to wrong. କାରଣ ଏଠି କେହି
दूध का दूल्हा कोई नहीं।
କାରଣ ମୁଁ କହିବାର ମାନେଟା ଏଇଆ ଯେ ଆପଣ ଏ ସରକାର ବେଳେ ଯେମିତି ଉଙ୍ଗୁଲି କରୁଛନ୍ତି, ବିଗତ ଦିନରେ ଯୋଉ ସରକାର ଥିଲେ ଆପଣ କେତେ ଥର ଉଙ୍ଗୁଲି କରିଥିଲେ?
बात तो सही है।
ଆଉ ଯଦି ନା, ଏଠି ଗୋଟେ ପ୍ରଶ୍ନ, ଆପଣ ଏମିତି କିଛି କରି ଶାସକ ଦଳ ଆଡକୁ ମୁହାଁଇବାକୁ ଚାହୁଁଛନ୍ତି ନା ପରୋକ୍ଷ ଭାବରେ ତାଙ୍କଠୁ କିଛି ଆଶା ରଖିଛନ୍ତି, ନା ଆ ପଛର ଲଜିକ କିଛି ଅଲଗା ଅଛି?
साले को बम से उड़ा दूंगा एक बार हाथ में आ जाए तो।
କରୁଛି, କ୍ଷମା ପ୍ରାର୍ଥନା ବି କରୁଛି।
ଆପଣ ଏ ଅନ୍ଧଭକ୍ତ ଗୀତ ପାଇଁ କ୍ଷମା ମାଗିଲେ? ମୁଁ ତ ବୁଝିପାରିଲିନି। ଆପଣମାନେ ନିଜର ମତାମତ କମେଣ୍ଟ ବକ୍ସରେ ଭରି ଭରିକି ଦେବେ। ଆଶା କରୁଛି ଯେ ଭିଡ଼ିଓ ଟିକେ ହସି ପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ। ତ ଜାଣିଛି ସବସ୍କ୍ରାଇବ ବଟନ ସହିତ ଆପଣ ମାନେ ମାରପିଟ ଆରମ୍ଭ କରିଦେଇଥିଲେ, ସରିଲାଣି ତ? ମାରପିଟ ପରେ କରିବେ, କିନ୍ତୁ ଆଗ ସବସ୍କ୍ରାଇବଟା କରିଦେଇଯିବେ। ପୁଣି ମିଶିବା ଆସନ୍ତାକାଲି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ଚାଲୁ ଚାଲୁ ସଂସ୍ଥା ଚାଲୁ।